ଯୋଉ ଘାଇଲା ଟୋକା ଦିନେ ବିଜେପିକୁ ସପୋର୍ଟ କରୁଥିଲା, ସେଇ ଘାଇଲା ଟୋକା ଆଜି ବିଜେପିର ଶାସନକୁ ଦେଖିକିରି ନିଜେ ହିଁ ଘାଇଲା ହେଇଯାଇଛି। ଟିକେ ଏଇ ଭିଡିଓ ଦେଖନ୍ତୁ।
ଯେଉଁମାନେ ଦିନେ ବିଜେପିକୁ ସମର୍ଥନ କରୁଥିଲେ, ସେମାନେ ଆଜି ବିଜେପିକୁ ବିରୋଧ କାହିଁକି କରୁଛନ୍ତି? କାରଣ ଏମାନେ ସେଇଭଳିଆ କାମ କରୁଛନ୍ତି। କାରଣ ଆପଣ ଦେଖୁଥିବେ କି ଏମାନେ ଇଲେକ୍ସନ ପୂର୍ବରୁ କହୁଥିଲେ କି ଆମେ ଓଡ଼ିଶାର ସରକାର ଆସିଲେ ଆମେ ନିଶା ମୁକ୍ତି କଥା କହିବୁ, ଆମେ ମଦ ଫଦ ବନ୍ଦ କରିବୁ, ଆମେ ନିଶା ଜିନିଷ କମ କରିବୁ। କିନ୍ତୁ ସରକାରକୁ ଆସି ସାରିଲା ପରେ ଏମାନେ କମ କ'ଣ କରିବେ, ଏପଟେ ନୂଆ କାଉଣ୍ଟର ଖୋଲିବା ସହିତ ଫ୍ୟାକ୍ଟ୍ରି ବସାଇବା କଥା କହିଲେଣି। ସବୁଠୁ ତ ଆଶ୍ଚର୍ଯ୍ୟ କଥା କି ବିଜେପିର ସରକାର ଆଉ ସଂଗଠନ ଭିତରେ କୌଣସି ତାଳମେଳ ନଥିଲା ଭଳିଆ ଲାଗୁଛି। ସାମାଜିକ ଗଣମାଧ୍ୟମରେ ଅନେକ ଲୋକ ଅନେକ ଚର୍ଚ୍ଚା କରୁଛନ୍ତି। କାରଣ ଆପଣ ଦେଖିଥିବେ, କିଛି ଦିନ ତଳେ ଯୁବ ମୋର୍ଚ୍ଚା ତରଫରୁ ନିଶା ମୁକ୍ତି ଆନ୍ଦୋଳନ ହେଇଥିଲା, 10,000 ଷ୍ଟୁଡେଣ୍ଟ ମାନେ ଯୋଗ ଦେଇଥିଲେ, ଆମେ ବି ମଧ୍ୟ ଯୋଗ ଦେଇଥିଲୁ। କିନ୍ତୁ ତା ପୂର୍ବରୁ ଗୋଟେ ଦିନ ପୂର୍ବରୁ ସରକାର ଥିବା ଯିଏ ମନ୍ତ୍ରୀ ଅଛନ୍ତି, ଏଇସବୁ ବିଭାଗର ଦାୟିତ୍ୱ ନେଇଛନ୍ତି, ସିଏ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ କି ଓଡ଼ିଶାରେ 70ଟି ବନ୍ଦ ପଡ଼ିଥିବା ମଦ କାଉଣ୍ଟର ଖୋଲାଯିବ, ତା ସହିତ ଫ୍ୟାକ୍ଟ୍ରି ବି ମଧ୍ୟ ବସିବ। ଆରେ ଭାଇ, ମଦର ଫ୍ୟାକ୍ଟ୍ରି ବସିଲେ ବୋଧେ ଓଡ଼ିଶାର ଲୋକମାନଙ୍କର ଅନେକ ବିକାଶ ହେବ, କାରଣ ଲୋକମାନେ ମଦ ପିଇକି ଘରେ ଶୋଇବେ ଆଉ ରାଜସ୍ୱ ନେଇକି ନେତା ମନ୍ତ୍ରୀ ମାନେ ବୁଲିବା ପାଇଁ ଯିବେ।
ଶେଷରେ ଭାଇ ଆମର ବୁଝିପାରିଲେ ଯେ ସେପଟେ ନିଶାମୁକ୍ତି ଆନ୍ଦୋଳନ କରାଯାଉଛି ଆଉ ଏପଟେ ମଦ ଖୋଲା ଓଡ଼ିଶା କରାଯାଉଛି। ଡାହାଣୀ ହେଇକିରି ଲାଗୁଛନ୍ତି ଆଉ ଗୁଣିଆ ହେଇକିରି ଛଡ଼ଉଛନ୍ତି। ଶସ୍ତା ପୁରା ଭଲରେ ଚାଲୁ।